ମଝିରେ ଠିଆ ହୋଇଥିଲା ଦାମୀ BMW car, ଆଉ ତା ଭିତରେ ଚାଲିଥିଲା ଶହେ ଶହେରେ ଖେଳ। ହେଲେ ଖବର ପାଇଗଲା ପୋଲିସ, ଆଉ ଗୋଡେଇ ଗୋଡେଇ ୩ ଜଣଙ୍କୁ ମାଡ଼ି ବସିଲା। ହେଲେ ଘଟଣାସ୍ଥଳରୁ ମାଷ୍ଟର ମାଇଣ୍ଡ ହେଇଗଲା ଫେରାର। ହଁ ଆଜ୍ଞା, ଅନୁଗୋଳ ଜିଲ୍ଲା କଣିହାଁ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ବିରୋଧରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଦାମୀ BMW car ଭିତରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରି ୧୦ ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ ୩ ଜଣ ଯୁବକଙ୍କୁ ଗିରଫ କରାଯାଇଛି।
ଆମର ଦେଖନ୍ତୁ, ଗତକାଲି ପ୍ରାୟ 1, 1:30 ବେଳେ ଆମର IIC କଣିହାଁ ରମଣୀ ରଞ୍ଜନ ଦଳେଇଙ୍କୁ ଗୋଟେ ଖବର ମିଳିଲା, ଛେଳିଆ କ୍ରିକେଟ ଗ୍ରାଉଣ୍ଡରେ ୪ ଜଣ ପିଲା ଅଛନ୍ତି, ସେଠି ବ୍ରାଉନ୍ ସୁଗାର ସେମାନେ ଧରି ରଖିଛନ୍ତି ବିକିବା ପାଇଁ। ତାଙ୍କ ପାଖରେ ଗାଡ଼ି ଅଛି, କାର୍ ଅଛି, ମୋଟରସାଇକେଲ ଅଛି। ତ ଏ ବିଶେଷ ସୂତ୍ରରୁ ଖବର ପାଇକିରି ଆମର ସେ ସାଙ୍ଗେ ସାଙ୍ଗେ SI Gyanaranjan ବେହେରାଙ୍କୁ ପଠାଇଲେ, ଆଉ ତାଙ୍କ ସହିତ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଆସିଷ୍ଟ କଲେ, ଯାହାଫଳରେ ଆମେ ସେ ରେଡ୍ କଲା ଭିତରେ ସେଠୁ ୩ ଜଣଙ୍କୁ ଧରିଲୁ, ଜଣେ ଫେରାର ହେଇ ପଳେଇଗଲା। ୩ ଜଣ ଧରିଲୁ, ଗୋଟେ BMW car ଆଉ ମୋବାଇଲ ଫୋନ୍ ଗୋଟେ ସିଜ୍ ହେଇଛି, ଗୋଟେ ହିରୋ ଗ୍ଲେମର।
ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ କଣିହାଁ ଥାନା IIC ରମଣୀ ରଞ୍ଜନ ଦଳେଇଙ୍କ ନେତୃତ୍ୱରେ ପୋଲିସ ଟିମ୍ ଅଭିଯାନ ଆରମ୍ଭ କରିଥିଲା। କଣିହାଁ ଥାନାଠାରୁ ପ୍ରାୟ ୨ କିଲୋମିଟର ଦୂରରେ ସନ୍ଦିଗ୍ଧ ଗତିବିଧି ନେଇ ଖବର ମିଳିବା ପରେ ସ୍ପେଶାଲ ସ୍କ୍ୱାଡ୍ ଓ କଣିହାଁ ପୋଲିସର ମିଳିତ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ BMW କାରରୁ ୧୦ ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରୁ ୩ ଜଣ ଯୁବକଙ୍କୁ ପୋଲିସ କାବୁ କରିବା ସହିତ ଗିରଫ କରିଛି। ଜବତ ନିଶାଦ୍ରବ୍ୟ ଓ ଗାଡ଼ି ସମ୍ପର୍କରେ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ଏହି ନିଶା କାରବାର ପଛରେ ଥିବା ମୁଖ୍ୟ କିଙ୍ଗପିନ୍ ଫେରାର ଥିବା ପୋଲିସ ସୂଚନା ଦେଇଛି। ଫେରାର ଅଭିଯୁକ୍ତକୁ ଧରିବା ସହିତ ଏହି ନିଶା କାରବାରର ନେଟୱାର୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ତଦନ୍ତ ଜାରି ରହିଛି। ଅପରେସନ ପ୍ରହାର ଅଧୀନରେ ନିଶା କାରବାର ବିରୋଧରେ ପୋଲିସର ଏହି ଅଭିଯାନକୁ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଉଛି। ଏନେଇ ପାଲଲହଡ଼ା SDPO Kailash Sethi ସୂଚନା ଦେଇଛନ୍ତି। କଣିହାଁ ବ୍ଲକ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।